ପ୍ରଶାସନିକ ଅଧିକାରୀ ଭୋଟ ବାକ୍ସ ରଖିଥିବା ରୁମ୍କୁ ପ୍ରବେଶ ନେଇ ଉତ୍ତେଜନା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ୍ ଅଞ୍ଚଳରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବାକ୍ସ ରଖାଯାଇଥିବା ବ୍ଲକର ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରିଥିଲେ। ଏହା ଦେଖି ଅଞ୍ଚଳର ପ୍ରାର୍ଥୀଙ୍କ ସମର୍ଥିତ ଉତ୍ତେଜନା ପ୍ରକାଶ କରିଥିଲେ। ଏହା ଦେଖି ଅଧିକାରୀମାନେ ଆସି ଉତ୍ତେଜିତ ସମର୍ଥିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାର ସମାଧାନ ନ ହେବାରୁ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଥିବା କ୍ୟାମେରାର ଉତ୍ତୋଳନ ହୋଇଥିବା ଭିଡିଓକୁ ଉତ୍ତେଜିତ ଲୋକେ ଦେଖିବା ପରେ ଶାନ୍ତ ପଡ଼ିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ୨୫ ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ।
ଉପସ୍ଥିତ ହୋଇ ଆପଣ ଯେଉଁ ପ୍ରକାର ଦାବିପତ୍ର କରିଥିଲେ, ଆମର ଉପଜିଲ୍ଲାପାଳ ଆସିଥିଲେ କି ଆପଣଙ୍କର ବିଡ଼ିଓ ଥିଲେ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଆସିଥିଲେ, କ'ଣ ପ୍ରକାର ତାର ସମାଧାନ ହେଲା?
ଆଜ୍ଞା, ଆମେ ତ ପଚାରି ଫାଷ୍ଟ କନଫ୍ୟୁଜ୍ ଥିଲୁ ଯେ ଆକ୍ଚୁଆଲି ଭିତରେ କିଛି ଗଡ଼ବଡ଼ ଚାଲିଛି। ଯେହେତୁ ମ୍ୟାଡ଼ାମ୍ ଯାଇକି ଭିତରେ କ'ଣ ଚେକ୍ କରୁଥିଲେ, ତାପରେ ସେ ଆମେ ସିସିଟିଭିରେ କ୍ଲିୟର୍ ହେଲୁ ଯେ ନାଇଁ, ସେ ମାନେ ସେ କିଛି ଜିନିଷ ସେଠି ତିଆରି କରିବା ପାଇଁ, ମାନେ ଏଜେଣ୍ଟ ମାନେ ବସିବା ପାଇଁ ତା ସବୁ ଟୁଲ୍ସ ତିଆରି ହେଉଛି। ଆଉ ଏବଂ କାଲି ରାତିର କ୍ୟାମେରା ବନ୍ଦ ଥିଲା ବୋଲି ସେଇଗୁଡ଼ା ବି ମାନେ ଖବର ପାଇଥିଲୁ। କାଲି ରାତିର କ୍ୟାମେରା ବି ଠିକ୍ଠାକ୍ ଥିଲା। ଆଜି ଡେର କ୍ୟାମେରା ଆମେ ଚେକ୍ କଲୁ। ଆଉ କାଲି ଯେଉଁ ଆମ ଲୋକମାନଙ୍କୁ ବାହାରକୁ ବାହାର କରିଦେଇଥିଲେ, ସେ ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମ ଲୋକ 24 ଆୱାର ରହିପାରିବେ, କିନ୍ତୁ ବାରିକେଟେଡ଼ ବାହାରେ।
ଏବେ ତ ଆମେ ଆମର ସାଧାରଣ ଜନତାକୁ ପଚାରିଲେ, ସେ ଯେଉଁ ପ୍ରକାର ସନ୍ଦେହ ଥିଲା ତା ତାଙ୍କର ମନ ପୂରଣ ହୋଇଯାଇଛି। ତ ବଅଁରପାଳ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।